Hello children, welcome to my channel Learn with Bhanja ma'am. ପିଲାମାନେ, ଆଜି ଆମେ ଶିଖିବା ହୋଲି ପର୍ବ ବିଷୟରେ 10 ଧାଡ଼ିର ଓଡ଼ିଆ ରଚନା ହୋଲି ପର୍ବ। ଚାଲ ଷ୍ଟାର୍ଟ କରିବା। ପ୍ରଥମ ଧାଡ଼ି, ଭାରତରେ ପାଳନ ହେଉଥିବା ପର୍ବପର୍ବାଣୀ ମଧ୍ୟରୁ ହୋଲି ଅନ୍ୟତମ। ଦ୍ୱିତୀୟ ଧାଡ଼ି, ଏହି ରଙ୍ଗର ଉତ୍ସବ ହୋଲି ବସନ୍ତ ଋତୁର ସନ୍ଦେଶ ନେଇ ଆସିଥାଏ। ତୃତୀୟ ଧାଡ଼ି, ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ପରଦିନ ହୋଲି ଉତ୍ସବ ପାଳନ କରାଯାଏ। ଚତୁର୍ଥ ଧାଡ଼ି, ଏହି ଦିନ ହୋଲିକା ନାମକ ରାକ୍ଷସୀକୁ ବଧ କରାଯାଇଥିବାରୁ ହୋଲି ପର୍ବର ଏହିପରି ନାମକରଣ କରାଯାଇଛି। ପଞ୍ଚମ ଧାଡ଼ି, ଅଧର୍ମ ଉପରେ ଧର୍ମର ଜୟ, ଏହି ସନ୍ଦେଶ ହୋଲି ପର୍ବ ଦେଇଥାଏ। ଷଷ୍ଠ ଧାଡ଼ି, ହୋଲିର ମୁଖ୍ୟ ଆକର୍ଷଣ ହେଉଛି ଭାଙ୍ଗପଣା, ଲସି ଓ ଅବିର ଇତ୍ୟାଦି। ସପ୍ତମ ଧାଡ଼ି, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବର ଆନନ୍ଦକୁ ଉପଭୋଗ କରନ୍ତି। ଅଷ୍ଟମ ଧାଡ଼ି, ଲୋକମାନେ ଜଣେ ଅନ୍ୟ ଜଣଙ୍କଠାରେ ରଙ୍ଗ ଲଗାଇ ଏହାକୁ ପାଳନ କରିଥାନ୍ତି। ନବମ ଧାଡ଼ି, ହୋଲି ପର୍ବ ଦିନ ପ୍ରତ୍ୟେକ ଘରେ ପିଠା ଓ ମିଠାର ଆସର ଜମେ। ଦଶମ ଧାଡ଼ି, ସର୍ବୋପରି ଏହି ପର୍ବ ଭିନ୍ନତା ମଧ୍ୟରେ ଏକତାର ପରିଭାଷାକୁ ବୁଝାଇ ଦିଏ।